ବରଗଡ଼ ବିକାଶ ମେଳା ବେଳେ ଅବ୍ୟବସ୍ଥା ନେଇ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ପ୍ରଶାସନିକ ଅଧିକାରୀମାନଙ୍କୁ ତାଗିଦ କରିବା ସହ ପାଣ୍ଡିଆନ ପ୍ରେମ ଛାଡ଼ିନି ବୋଲି ସେ ଅଭିଯୋଗ ମଧ୍ୟ ଆଣିଛନ୍ତି। ଅଫିସରମାନଙ୍କୁ ସୁଧୁରି ଯିବାକୁ ସେ ପରାମର୍ଶ ଦେଇଛନ୍ତି। ବରଗଡ଼ ବିକାଶ ମେଳାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସାଂସଦ ପ୍ରଦୀପ ପୁରୋହିତ ଓ ନିହାର ମହାନନ୍ଦ ପ୍ରମୁଖ ଉପସ୍ଥିତ ଥିବାବେଳେ ମହିଳାମାନେ ଅଧାରୁ ସଭା ଛାଡ଼ି ପଳାଇ ଯାଇଥିଲେ, ଯାହାକୁ ନେଇ ପ୍ରଶାସନ ଉପରେ ବର୍ଷିଥିଲେ ପ୍ରଦୀପ ପୁରୋହିତ। ପ୍ରଦୀପଙ୍କ ଅଭିଯୋଗ ନେଇ ପ୍ରଶାସନ କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର ଗଠିତ ହୋଇଛି, ତାର 100 ଦିନ ପୂର୍ତ୍ତି ଉତ୍ସବ ପାଳନ ହେଉଛି। ଆଜି ବରଗଡ଼ରେ ବି 100 ଦିନର ପୂର୍ତ୍ତି ଉତ୍ସବ ପାଳନ କାର୍ଯ୍ୟକ୍ରମ ଥିଲା ଏବଂ ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆଇନ ବିଭାଗର ମନ୍ତ୍ରୀ, ଅବକାରୀ ବିଭାଗର, ପୂର୍ତ୍ତ ବିଭାଗର ମନ୍ତ୍ରୀ ମୁଖ୍ୟ ଅତିଥି ହିସାବରେ ଆସିଥିଲେ ଏବଂ ସରକାର ଏଥିପାଇଁ ପଇସା ମଧ୍ୟ ଖର୍ଚ୍ଚ କରିଛି, ଗାଡ଼ିର ବ୍ୟବସ୍ଥା କରିଛି, ଖାଇବା ପିଇବାର ବ୍ୟବସ୍ଥା କରିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ମୁଖ୍ୟ ଅତିଥିଙ୍କ ଭାଷଣ ସରିନାହିଁ, ସଭା କାର୍ଯ୍ୟ ଚାଲିଛି, ମଞ୍ଚ ପ୍ରାୟ 80 ଭାଗ ମଞ୍ଚ ଖାଲି ହେଇଗଲା। ଯେଉଁମାନଙ୍କୁ ଧରିକି ସରକାରୀ ଅଧିକାରୀମାନେ ଆସିଥିଲେ, ମଞ୍ଚ ଛାଡ଼ିକି ଚାଲିଗଲେ ଅଧିକାଂଶ। ସେଇଟା ବ୍ୟଥିତ କଲା ଏବଂ ମୋତେ ଲାଗୁଛି, ମୁଁ ଯେଉଁ କଥା ମଞ୍ଚରେ ବି କହୁଥିଲି, ସମୟ ଥିଲା ଯେତେବେଳେ ଭିକେ ପାଣ୍ଡିଆନ ଆସୁଥିଲେ ଏବଂ 5Tର କାର୍ଯ୍ୟକ୍ରମ ହେଉଥିଲା, ଏଠି ଜିଲ୍ଲାପାଳ ମାନେ, ଏସ୍ପି ମାନେ ଆଣ୍ଠୁ ପାରିକି ବସୁଥିଲେ, ଗୋଟିଏ ଲୋକ ବି ଯାଉନଥିଲେ ଭାଷଣ ଶେଷ ନ ହେବା ପର୍ଯ୍ୟନ୍ତ, ପାଣ୍ଡିଆନର ଭାଷଣ ଶୁଣିବା ପର୍ଯ୍ୟନ୍ତ। ମୋତେ ଲାଗୁଛି ଭିକେ ପାଣ୍ଡିଆନଙ୍କର ପ୍ରେମ ଏମାନଙ୍କ ଭିତରେ ଏବେ ବି ଅଛି। ଏମାନଙ୍କର ସେ ଭିକେ ପାଣ୍ଡିଆନର ଭୂତ ଚଢ଼ିଛି ୟାଙ୍କ ଉପରେ। ଏମାନଙ୍କୁ ଲାଗୁଛି ଯେ ସରକାର ବଦଳି ନାହିଁ, ସେ ଭିକେ ପାଣ୍ଡିଆନର ରାଜନୀତି ଚାଲିଛି। ବିଜୁ ଜନତା ଦଳର ସରକାର ହିସାବରେ ଆପଣମାନେ କାମ କରନ୍ତୁ ନାହିଁ। ଆଇନ କାନୁନର ଉର୍ଦ୍ଧ୍ୱରେ ତୃତୀୟ ମହଲାରୁ ଫୋନ୍ ଆସିଲା, ତାଙ୍କ ନେତାମାନେ ଯାହା କହିଲେ ଆଇନରେ ନଥିଲେ ବି କାମ କରିଦେଉଥିଲେ। ସେମିତି ଚଳିବ ନାହିଁ। ଏ ସରକାର ଲୋକଙ୍କ ସରକାର, ଏ ସରକାର ଲୋକଙ୍କ ପାଇଁ କାମ କରିବ ଏବଂ ଯେଉଁଠି ଲୋକଙ୍କ କାମ ହେବ ନାହିଁ, କୌଣସି ହିସାବରେ ଭାରତୀୟ ଜନତା ପାର୍ଟିର ସରକାର କମ୍ପ୍ରମାଇଜ କରିବ ନାହିଁ, ବରଦାସ୍ତ କରିବ ନାହିଁ। ଅଧିକାରୀମାନେ ସୁଧୁରି ଯାଆନ୍ତୁ, ସତର୍କ ରହନ୍ତୁ।
ଫୋନ୍ ଲାଇନ୍ ଅଛନ୍ତି ଆମ ବରଗଡ଼ ପ୍ରତିନିଧି ଧର୍ମଦତ୍ତ ପାଢ଼ୀ। ଧର୍ମଦତ୍ତ, ମଞ୍ଚରେ କଣ ହେଲା? ସାଂସଦ ପ୍ରଦୀପ ପୁରୋହିତ କାହିଁକି ପ୍ରଶାସନ ଉପରେ ବର୍ଷିଲେ? କଣ ଅଭିଯୋଗ ଆଣୁଛନ୍ତି ଧର୍ମଦତ୍ତ?
ଦେଖନ୍ତୁ ସଙ୍ଗୀତା, ଆଜି ରାଜ୍ୟ ସରକାରଙ୍କର ଯେଭଳି ଭାବରେ 100 ଦିନ ପୂର୍ତ୍ତି ଅବସରରେ ବିଭିନ୍ନ ସ୍ତରରେ କାର୍ଯ୍ୟକ୍ରମ ହେଉଛି, ସେହିଭଳି ଆଜି ମଧ୍ୟ ବରଗଡ଼ର ଜର୍ଜ ହାଇସ୍କୁଲ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। ଏହା ସହିତ ସେଠାରେ 3 ଦିନିଆ ବିକାଶ ମେଳା ଉଦ୍ଘାଟିତ ହୋଇଥିଲା ଏବଂ ଏହି ଅବସରରେ ଯୋଉ ରହିଛନ୍ତି ଆଇନ, ଅବକାରୀ ବା ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ ଏବଂ ସମସ୍ତ ଯୋଉ ରହିଛନ୍ତି ବରଗଡ଼ ଜିଲ୍ଲାର ବିଜେପିର 4 ବିଧାୟକ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ଏହି ସମୟରେ ଗୋଟିଏ ପରେ ଗୋଟିଏ ବିଧାୟକ ସେଠାରେ ନିଜର ଭାଷଣ ରଖୁଥିଲେ ଏବଂ ଏହାପରେ ଯେତେବେଳେ ମନ୍ତ୍ରୀ ସେ ସ୍ଥାନକୁ ଭାଷଣ ଦେବାକୁ ଯାଇଥିଲେ ଏବଂ ସିଧାସଳଖ ଭାବରେ ଦେଖିଥିଲେ କି ସେଇ ସ୍ଥାନରେ କୌଣସି ବି ଯୋଉ ମହିଳାମାନେ ଆସିଥିଲେ, ସେଟାକୁ କାର୍ଯ୍ୟକ୍ରମ ରହିଥିଲା ଏବଂ ସେଇ ସମୟରେ ଚେୟାରରେ ଅନେକ ମହିଳା ଉଠିକି ଚାଲି ଯାଇଥିଲେ ଏବଂ ଏହାକୁ ନେଇକି ପ୍ରଦୀପ ପୁରୋହିତ ବର୍ଷିଥିଲେ ଏବଂ ସିଧା ସିଧା ଭାବରେ ସେ ଯୋଉଭଳି ଭାବରେ ପୂର୍ବରୁ ଯୋଉ ଅଫିସର ମାନେ ପାଣ୍ଡିଆନ ପ୍ରୀତି କରୁଥିଲେ, ସେଭଳି ଭାବରେ ଏଇ ଅଫିସର ମାନଙ୍କୁ ସିଧାସଳଖ ଭାବରେ ତାଗିଦ କରିଥିଲେ ଏବଂ ଯେଭଳି ଭାବରେ ସେ ପ୍ରଦୀପ ପୁରୋହିତ ଅଭିଯୋଗ ଆଣୁଛନ୍ତି, ପୂର୍ବରୁ ଅନେକ ସଭାରେ ଯେଭଳି ଭାବରେ ଅଫିସର ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ, ସମସ୍ତେ ମହିଳାମାନେ କିଭଳି ଭାବରେ ବସିପାରିବେ ସେଥିପାଇଁ ସଜାଗ ହେଉଥିଲେ। କିନ୍ତୁ ଯେତେବେଳେ ଆଜିର ଆୟୋଜନ କରାଯାଇଥିଲା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଏବଂ ଏଠାରେ ଯେତେବେଳେ ମହିଳାମାନଙ୍କ ବସିବା ପାଇଁ କାର୍ଯ୍ୟକ୍ରମ କାହିଁକି କରାଗଲାନି ବୋଲି ବର୍ଷିଥିଲେ ଏବଂ ଆଗକୁ ମଧ୍ୟ ଯୋଉ ଅଫିସର ମାନେ ରହୁଛନ୍ତି ତାଙ୍କୁ ତାଗିଦ କରିଥିଲେ ଏବଂ କହିଥିଲେ ଏମିତି ଭୁଲ ଆଗକୁ ନ ହୁଏ। ସଙ୍ଗୀତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଅପଡେଟ୍ ପାଇଁ। ଧର୍ମଦତ୍ତ ପାଢ଼ୀ ଆମକୁ ସୂଚନା ଦେଲେ।